ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଲିପି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ତ ଜାଣିଥିବେ ଆଜି କ'ଣ। ଆଜି ହେଉଛି ଦଶହରା ଏବଂ ବିଜୟା ଦଶମୀ। ଏଇ ବିଜୟା ଦଶମୀ ଏବଂ ଦଶହରା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମା ଆପଣଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଯେମିତିକି ଆପଣମାନେ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣମାନେ ସେଥିରେ ଅଗ୍ରଗତି କରନ୍ତୁ ଏବଂ ଆଗକୁ ଯାଆନ୍ତୁ। ବହୁତ ଦିନ ପରେ ମୁଁ ୟୁଟ୍ୟୁବକୁ ଆସିଛି। ବହୁତ ଜଣଙ୍କର ଯାହା ବି ୟୁଟ୍ୟୁବକୁ ନେଇକି ମୋତେ କୋଶ୍ଚେନ୍ ଥିଲା, ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ତାହା ଜଣାଇବି। କଥାରେ ଅଛି, 12 ମାସ 13 ପର୍ବ। ଓଡ଼ିଶାରେ ରହିଲେ ଯେକୌଣସି ପର୍ବ ହଉ, ବହୁତ ଭଲସେ ଧୁମଧାମରେ ପାଳନ କରାଯାଏ। ଯେଉଁମାନେ ବି ଓଡ଼ିଶାରେ ବା ଓଡ଼ିଶା ବାହାରେ ଥାଆନ୍ତୁ, ମାନେ ପର୍ବପର୍ବାଣୀ ହେଲେ ସେ ନିଜ ନିଜ ଘରକୁ ଯାଆନ୍ତି। ତ ନିଜ ନିଜ ଘରକୁ ଯାଆନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଆଉ ଯେକୌଣସି ଜାଗାକୁ ଯିବା, ବୁଲିବା, ପୂଜା ହଉ କି ଯାହା ଯେକୌଣସି ପର୍ବପର୍ବାଣୀ ହଉ, ବହୁତ ଖୁସି ଲାଗିଥାଏ। ତ ଯେଉଁମାନେ ଓଡ଼ିଶା ବାହାରେ ଥାଆନ୍ତି କିମ୍ବା ଓଡ଼ିଶା ଭିତରେ ଯେଉଁମାନେ ଅଛନ୍ତି, ସେମାନେ ପର୍ବପର୍ବାଣୀରେ ନିଜ ଘରକୁ ଆସନ୍ତି। ସବୁ ବର୍ଷ ମୁଁ ତ ଓଡ଼ିଶାରେ ଥାଏ, ବହୁତ ଭଲସେ ମନାଯାଏ। ଏବେ ତ ବାହାରେ ଅଛି। କୁହନ୍ତିନି କି କାର୍ଯ୍ୟସ୍ଥଳୀୟ ମାନେ ଜନ୍ମସ୍ଥାନ ଅଲଗା, କର୍ମକ୍ଷେତ୍ର ଅଲଗା, ଯାହା ସବୁ କିଛି ହଉ, ମୁଁ ତ ବାହାରେ ଅଛି। ବହୁତ ମନ ଦୁଃଖ ହେଉଛି, ଓଡ଼ିଶାରେ ନାହିଁ କି ପୂଜାରେ ସାମିଲ ହେଇପାରୁନାହିଁ ଦୁର୍ଗା ପୂଜାରେ। ତ ଆମେ ଯେଉଁଠି ଅଛୁ, ସେଇଠୁ 20 କିଲୋମିଟର ଭିତରେ ଯାହା ବି ମାଆଙ୍କର ସବୁ ସ୍ଥାପନ କରାହେଇଛି, ଦୁର୍ଗା ପୀଠ ଯାହା ବି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଦର୍ଶନ କରେଇବି ଏବଂ ନିଜେ ମଧ୍ୟ ଦର୍ଶନ କରିବି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ବା ଆପଣମାନେ ଚାଲନ୍ତୁ ମୋ ସହିତ ଯିବେ ବୁଲିବା ପାଇଁ ଏବଂ ବୁଲାବୁଲି କରିବା, ମଜାମସ୍ତି କରିବା ବା ବୁଲାବୁଲି କରିବା ଏବଂ ମାଆଙ୍କର ସବୁ ସ୍ଥାନ ଦେଖେଇବା। ଯେଉଁ ମେଢ଼ ବସିଛି ତାକୁ ମୁଁ ଦେଖେଇବି ଏବଂ ବେଗୁସରାଇର ଗୋଟେ ଯେଉଁ ଫେମସ୍ ରେଷ୍ଟୁରାଣ୍ଟ ଅଛି, ସେଠି ବି ମଧ୍ୟ କିଛି ଖାଇବୁ। ଆଉ କିଛି ବି ଯାହା ବି ସବୁ ଜିନିଷ ଆମର କିଣାକିଣି, କେତେଟା ସାମାନ କିଣାକିଣି କରିବାର ଅଛି, ତ ସପିଂ ମଲ୍ରେ କିଣାକିଣି କରିକି ଆମେ ଆସିବୁ। ତ ଭିଡ଼ିଓଟି ତାରି ଉପରେ ନିର୍ଦ୍ଧାରିତ ହେଇଛି ବା ତାରି ଉପରେ ହିଁ ମୁଁ କରୁଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଭଲ ଲାଗିଲେ ଏଇ ଭିଡ଼ିଓଟି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଷ୍ଟାର୍ଟ କରିବା ଚାଲନ୍ତୁ। ଏବେ ତ ଆମେ ବାହାରି ଯାଇଛୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବେଗୁସରାଇରେ। ଦେଖନ୍ତୁ, ଏଇଟା ହେଉଛି ବେଗୁସରାଇର ଷ୍ଟେସନ ରୋଡ଼। ଏବେ ଯିବା ତାର ଭିତର ଆଡ଼କୁ। ଚାଲନ୍ତୁ ଯିବା। କେତେ ସୁନ୍ଦର ଭାବରେ ସଜା ହେଇଛି। ଆମେ ଯିବା, ମାତାଙ୍କର ଦର୍ଶନ କରିବା। ଆପଣମାନଙ୍କୁ ସବୁ ମୁଁ ଦେଖେଇବି ମାଆଙ୍କର ପୀଠ ବା ଯାହା ବି ସବୁ କରାହେଇଛି। ଏଣ୍ଟ୍ରି କରୁ କରୁକା ବାବା ଗଣେଶଙ୍କର ଦର୍ଶନ ହେଇଗଲା। ଯାହା ହଉ, କେତେ ସୁନ୍ଦର ଭାବରେ ସେମାନେ ତିଆରି କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କରିଛନ୍ତି। ଆପଣମାନେ ଦେଖୁଥିବେ, ଦୁଇ ସାଇଡ଼ରେ ସେଲ୍ଫି ପଏଣ୍ଟ ମଧ୍ୟ କରାହେଇଛି। ଆମେ ବି ଯିବା, ଚାଲନ୍ତୁ ସେପଟେ। ସେଲ୍ଫି ପଏଣ୍ଟ, ଯେଉଁମାନେ ଆସୁଛନ୍ତି ସେଠାରେ ସେଲ୍ଫି ନେଇକି ଯାଉଛନ୍ତି। କେତେ ସୁନ୍ଦର ଭାବରେ କରିଛନ୍ତି। ଲିଚୁ ଲାଇଟ୍ ଲାଗିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ଭିଡ଼ ହେଇଛି, ବହୁତ ଭିଡ଼। ତାପରେ ଯଜ୍ଞ ମଧ୍ୟ କରାହେଇଥିଲା, ଯଜ୍ଞ ସରିଯାଇଛି। ଏବେ ଚାଲନ୍ତୁ ଯିବା, ଦେଖିବା, ଦର୍ଶନ କରିବା ମାଆଙ୍କର। ଦେଖନ୍ତୁ, ମୁଁ ତଳରୁ ଭିଉ ନେଉଛି, ମାନେ ତଳରୁ ଠାକୁରଙ୍କର ପୁରା ଉପର ଯେଉଁ ସିଡ଼ି ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରି କରିକା ଯାଉଛି। ଆପଣମାନଙ୍କୁ ମଧ୍ୟ ଦେଖାଉଛି, ନିଜେ ମଧ୍ୟ ମାତାଙ୍କର ଦର୍ଶନ କରିବା ପାଇଁ ଯାଉଛି। କେତେ ସୁନ୍ଦର ଭାବରେ ଗଢ଼ିଛନ୍ତି, କେତେ ସୁନ୍ଦର ଭାବରେ ସେମାନେ ପୀଠ ତିଆରି କରିଛନ୍ତି, ଯେଉଁ କ୍ଲବ୍ ଦ୍ୱାରା କରାହେଇଛି। ଯିବା ଏବେ ମାତାଙ୍କର ଦର୍ଶନ କରିବା। ମୁଁ ତାପରେ ଆପଣମାନଙ୍କୁ ଦେଖେଇବି ମଧ୍ୟ।
ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗା ମହିଷାସୁରକୁ ବଧ କରିବାର ମୂର୍ତ୍ତିକୁ ଯେମିତି ଆକୃତି ଦିଆହେଇଛି, ସତରେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଏତେ ଜୀବନ୍ତ ଲାଗୁଛି। ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି।
ଯେତିକି ମୁଁ ସବୁ ଦେଖିଲି, ଯେତିକି ଠାକୁରଙ୍କର ଫଟୋ ଅଛି ବା ମୂର୍ତ୍ତି କରାହେଇଛି ଠାକୁରଙ୍କର, ଏଇଟା ମୋତେ ସବୁଠୁ ବହୁତ ଭଲ ଲାଗିଲା। ଦେଖନ୍ତୁ ଆପଣମାନେ, ତାର ସେଲ୍ଫି ପଏଣ୍ଟ ବି କରାହେଇଛି ଆଉ ପୁରା ଯଜ୍ଞ କୁଣ୍ଡ ମଧ୍ୟ କରାହେଇଛି।
ଆପଣମାନଙ୍କୁ ଯେଉଁ ମୁଁ କହିଥିଲି ବେଗୁସରାଇର ଫେମସ୍ ରେଷ୍ଟୁରାଣ୍ଟ, ଏଇଟା ହେଉଛି ସେଇ ରେଷ୍ଟୁରାଣ୍ଟ, ଗଙ୍ଗାରାମ ରେଷ୍ଟୁରାଣ୍ଟ। ତାର ଆପଣମାନେ ଦେଖନ୍ତୁ ବାହାର ପାର୍ଶ୍ୱଟା କେମିତି ହେଇଛି, କେତେ ସୁନ୍ଦର ଭାବରେ ବାହାର ପାର୍ଶ୍ୱଟା କରିଛନ୍ତି। ଆଗରେ ଲାଗିଛି ଦେଖନ୍ତୁ ସେଲ୍ଫି ପଏଣ୍ଟ, ଯିଏ ବି ଆସିପାରିବେ ସେଲ୍ଫି ନେବେ। ତାପରେ ଭଗବାନ ରାଧାକୃଷ୍ଣଙ୍କର ଫଟୋ କରିଛନ୍ତି। ପାର୍ଶ୍ୱକୁ ଯିବା ଚାଲନ୍ତୁ, କେତେ ସୁନ୍ଦର ହେଇଛି ଆପଣମାନେ ଦେଖନ୍ତୁ। ୱାଓ, କେତେ ବଢ଼ିଆ ଲାଗୁଛି ଏଇ ଜାଗାଟା। ଗୋଟେ ହିଁ କେବଳ ମେଢ଼ ବୁଲିଥିଲୁ। ଆଉ ଲାଷ୍ଟରେ ଆପଣମାନେ ଯେଉଁ ଶୁଣିଲେ ବହୁତ ସାଉଣ୍ଡ ହେଉଥିଲା, ଦେଖିଲେ ତ, ମାନେ ସେଇ ଜାଗାରେ ଏତେ ମାଇକ୍ ଜୋରସେ ବାଜୁଛି, ତାପରେ ପୂଜା ପାଠ ହେଉଛି ଯେ ନଏଜ୍ରେ କିଛି ବି ଶୁଭିଲାନି। ତ ବାଧ୍ୟ ହେଇକି କେତେଟା ଭିଡ଼ିଓରେ ଆସିକି ଭଏସ୍ ଦେବା ପାଇଁ ପଡ଼ିଲା, କିଛି ବି ଶୁଭୁନି। କେତେ ସୁନ୍ଦର ହେଇଛି। ମୋ ହଜବେଣ୍ଡ ତ ଯାଇକି ଆଗତୁରା ବସି ପଡ଼ିଛନ୍ତି। ଦେଖନ୍ତୁ, ବାଲକୋନିରେ ବି ବସିକି ଖାଇପାରିବେ। ବାଲକୋନିରେ ବସିକି ଆପଣମାନେ ଦେଖିପାରିବେ, ଯେଉଁ ରୋଡ଼ର ତାର ଦୃଶ୍ୟଟା ଦେଖିପାରିବେ, ବହୁତ ସୁନ୍ଦର ଲାଗିବ। ଆଗତୁରା ତ ମୋ ହଜବେଣ୍ଡ ଆସିକି ବସିଯାଇଛନ୍ତି, ବୋଧେ କିଛି ଅର୍ଡ଼ର କରିଛନ୍ତି। ଦେଖିବା କ'ଣ ଅର୍ଡ଼ର କରିଛନ୍ତି। ଦେଖନ୍ତୁ, ଆସିଗଲା ଆମର ନାନ୍କୁ ଚିଲି ମସରୁମ୍ ଅର୍ଡ଼ର କରିଦେଇଥିଲେ, ଏବେ ଆସିଗଲା, ଏବେ ଖାଇବା। ବହୁତ ଜୋରସେ ବି ଭୋକ ଲାଗୁଥିଲା, ତ ଖାଇଦେବା, ତାପରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ଖାଇବା ତ ସରିଗଲା, ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଦେବି।
ବର୍ତ୍ତମାନ ଆମର ଖାଇବା ପିଇବା ସରିଲା, ଏବେ ଆମେ ଯାଉଛୁ। ଲିଫ୍ଟ ବନ୍ଦ ହେଇଯାଇଛି, ଲାଇନ୍ ନାହିଁ, ତ ସେଥିପାଇଁ ଏବେ ଆମେ ଚାଲି ଚାଲିକା ଯାଉଛୁ। ଆମ ପାଦରେ ଚାଲି ଚାଲି ଯାଉଛୁ। ବହୁତ ସୁନ୍ଦର ହେଇଛି ରେଷ୍ଟୁରାଣ୍ଟ, ସେଲ୍ଫି ପଏଣ୍ଟ ବି ଅଛି, ପୁରା ଖୁସି ଲାଗିଲା।
ସପିଂ ମଲ୍ରେ ପହଞ୍ଚିଗଲୁ। ଏବେ କିଛି କିଣାକିଣି କରିବୁ, ତାପରେ ପୁଣି ଆପଣମାନଙ୍କୁ ମୁଁ ମେଢ଼ ବୁଲେଇବି, ନିଜେ ବି ବୁଲିବି, ଆପଣମାନଙ୍କୁ ମଧ୍ୟ ବୁଲେଇବି।
ଏଇ ଟେଡ଼ିଟା ମସ୍ତ ଲାଗୁନି? ଏଇ ଟେଡ଼ିଟା ନେବା।
ଫାଇନାଲି ଭି ମାର୍ଟରୁ ଜିନିଷ କିଣି ନେଇଗଲୁ। ପାଉନଥିଲୁ, ଅଧିକାଂଶ ଟାଇମ୍ ବୁଲିଲୁ, ତାପରେ ଫାଇନାଲି ଏଇଟାରେ ମିଳିଗଲା।
ତ ଏବେ ଯିବା ମେଢ଼ ବୁଲିବା। ଏଇଠି ହେଉଛି ସେକେଣ୍ଡ ମେଢ଼। ଦେଖନ୍ତୁ, ମୋ ହଜବେଣ୍ଡ ଦୀପ କିଣୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ହେଉଛି ତୃତୀୟ ମେଢ଼। ଦେଖନ୍ତୁ, ମାଆଙ୍କର ମୂର୍ତ୍ତିକୁ ସବୁ ଜାଗାରେ କେତେ ସୁନ୍ଦର ଭାବରେ ଆକୃତି ଦେଇଛନ୍ତି। ଦେଖନ୍ତୁ, ସବୁ ଜାଗାରେ ଅଲଗା ଅଲଗା। ସନ୍ଧ୍ୟା ହେଇଗଲାଣି, କେତେ ସୁନ୍ଦର ଭାବରେ ଏବେ ସଜାଟା ଜଣା ପଡ଼ୁଛି। ଯେତେ ସନ୍ଧ୍ୟା ହେଇ ହେଇକା ଆସିବ, ଯେଉଁ ଡେକୋରେସନଟା କରିଛନ୍ତି କେତେ ସୁନ୍ଦର ଲାଗିବ। ଦିନବେଳେ ଏତେ କିଛି ଜଣାପଡ଼େନି, ରାତିରେ ତାର ଡେକୋରେସନଟା ବହୁତ ବଢ଼ିଆ ଲାଗିଥାଏ। ଆମେ ତ ବୁଲି ବୁଲି ପୁରା ପଳେଇ ଆସିଲୁଣି। ଆଉ ଗୋଟେ ମେଢ଼ ଦେଖନ୍ତୁ, ଆମେ ଯେଉଁ ଯାଉଛୁ ସାଇଡ଼ରେ। ଏଠୁ ଆମେ ବୁଲି ବୁଲିକା ପୁରା ପଳେଇ ଆସିଲୁଣି 20-25 କିଲୋମିଟର। ଏବେ ପୁଣି ରିଟର୍ଣ୍ଣ କରିବା ପାଇଁ ପଡ଼ିବ। ତ ଏବେ ଆମେ ରିଟର୍ଣ୍ଣ କରୁଛୁ। ମାନେ ଯେତିକି ଜାଗା ସବୁକୁ ମାନେ ସଜା ହେଇଛି ବେଗୁସରାଇର ଅଧିକାଂଶ ଜାଗା ବହୁତ ସୁନ୍ଦର ଲାଗିଲା। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଭାବରେ ତାଙ୍କର ସେ ଯେଉଁ ଡେକୋରେଟ୍ କରିଛନ୍ତି, ସଜେଇଛନ୍ତି, ବହୁତ ସୁନ୍ଦର। ଦେଖନ୍ତୁ, ଇଏ ପୁରା ଯେଉଁ ରୋଡ଼ର ଷ୍ଟାର୍ଟିଂରେ ବା ଯେଉଁ ବୁଲାଣି କଲାବେଳେ ଏତେ ସୁନ୍ଦର ମାଆଙ୍କର ଦର୍ଶନ ହେଇଗଲା। ମୁଁ ନିଜେ ଦର୍ଶନ କରୁଛି ଏବଂ ଆପଣମାନଙ୍କୁ ବି ମଧ୍ୟ ମୁଁ ଦର୍ଶନ କରାଉଛି ମାତାଙ୍କର। ଆପଣମାନେ କହିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଅଲରେଡ଼ି ତ ସନ୍ଧ୍ୟା ହେଇଯାଇଛି, ଏବେ ଆମେ ରିଟର୍ଣ୍ଣ କରୁଛୁ। ଯିବା ରାସ୍ତାରେ ଯଦି ଦୁର୍ଗା ମାଆଙ୍କର କିଛି ଫଟୋ କିମ୍ବା ମୂର୍ତ୍ତି ଥାଏ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଆଉ ଗୋଟେ ଏବେ ମେଢ଼ ପଡ଼ିଗଲା, ଦେଖିଦିଅନ୍ତୁ। କେତେ ରାତି ହେଇଯାଇଛି, ଏବେ ଯାଉଛୁ। ବହୁତ ଭଲ ଲାଗିଲା, ବୁଲିଲି ଆଉ ମାତାଙ୍କର ବି ଯାହା ହଉ ଆଜି ଦର୍ଶନ ହେଇଗଲା। ମାଆଙ୍କର ଡୋର ନ ଲାଗିଥିଲେ ଆଜି ମୁଁ କେବେ ବି ବେଗୁସରାଇ ଆସିପାରିନଥାନ୍ତି। ଯାହା ହଉ ଏଇ ଦଶହରାରେ ବେଗୁସରାଇ ମୁଁ ବୁଲିଦେଲି, ବହୁତ ଭଲ ଲାଗିଲା। ଏବେ ଆମେ ରାସ୍ତାରେ ଅଛୁ ଟ୍ରାଫିକରେ। ବାସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରିକିନା ଜଣାଇବେ। Bye bye Begusarai, bye bye.